ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ନିଶ୍ଚିତ। ମୁଁ ବହୁତ ଭଲରେ ଅଛି। ଆଉ ପାଗ ଆଜି ଟିକେ ନରମ ପାଗ ହେଇଛି, ଆଉ ବର୍ଷା ଉଠିଛି କ'ଣ, ପୁରା ଖରା ଫରା କିଛି ନାହିଁ, ଅନ୍ଧାରିଆ ଦେଖାହେଉଛି। ଆଉ ସେଇ ପାଗରେ ମୁଢ଼ି ମିକ୍ସଚର୍ ଖିଆ ହେଉଛି। ଆଜିର ଦିନ ମୋର ମୁଢ଼ି ମିକ୍ସଚର୍ ଆରମ୍ଭ ହେଇଛି। ଛୁଆମାନେ ସବୁ ପଳେଇଲେଣି ସ୍କୁଲ। ରୋଷେଇ ଯାହା ଖାଉଛି, ଖାଇସାରିଲେ ରୋଷେଇ ହେବ। ଆପଣମାନଙ୍କୁ କାହାକୁ ମୁଢ଼ି ମିକ୍ସଚର୍ ଭଲ ଲାଗେ, ଝାଲମୁଢ଼ି କହିବେ, ମୋତେ ବହୁତ ଭଲ ଲାଗେ। ଦେଖିବେ, ଦେଖିଲେ ଆପଣଙ୍କୁ ଲୋଭ ଲାଗିବ। ଦେଖନ୍ତୁ, ମୁଢ଼ି ଦେହରେ ପଡ଼ିଛି ପିଆଜ ଆଉ କାକୁଡ଼ି ଆଉ ବିଲାତି ଆଉ ଧନିଆ ପତ୍ର, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଆଉ କଞ୍ଚା ଲଙ୍କା ସବୁ ପକେଇକି ଖାଉଛି। କାହାକୁ ଭଲ ଲାଗେ ନିଶ୍ଚିତ କହିବେ ଆଉ ବନେଇକି ଖାଇବେ, ବଢ଼ିଆ ଲାଗିବ। ଖାଉଛି। ଚାଲନ୍ତୁ ଯିବା, ଆଜିର ଦିନ ଆରମ୍ଭ କରିବା। ଆଜି ହେଉଛି ଦଶମୀ, ବାପା ମାଆଙ୍କର ଉପାସ, ଅରୁଆ ଖାଇବେ। ଅରୁଆ ପାଇଁ କ'ଣ କ'ଣ ଆଇଟମ୍ କରୁଛି। ଆଉ ପୁଅ ମୋତେ କହିକି ଯାଇଛି ମୋ ପାଇଁ ଟମାଟୋ ଖଟା କରିବୁ ଗୁଡ଼ ଦେଇକି, ତା ପାଇଁ କରିମି। ଆଉ ଯାହା ଏକ୍ସଟ୍ରା ଆଇଟମ୍ ହେବ, ଆଉ ଟମାଟୋ ଖଟାଟା କିନ୍ତୁ ନିଶ୍ଚିତ ହେବ ଆଜି। ଆଉ ମୁଁ ଖାଇଦିଏ ଜଲ୍ଦି ଜଲ୍ଦି, ଖାଇସାରିଲା ପରେ କଥା ହେବା କ'ଣ ରୋଷେଇ କରିବା କ'ଣ ନାହିଁ। ଭୋକ ଲାଗିଲାଣି ଜୋରସୋର, ନ ଖାଇଲେ ମୁଣ୍ଡ ବୁଲେଇବ। 2 ଦିନ ହେଲା ଦେହ ଖରାପ, ବ୍ଲଗ୍ ଭିଡ଼ିଓ ବି ବନେଇ ପାରୁନି, ପକେଇ ପାରୁନି କିଛି। ଆଉ ଟିକେ ଭଲ ଲାଗୁଛି, ଖାଇଦିଏ, ସେଗୁଡ଼ା କରିବା। ଚାଲ ଜଲ୍ଦି ଜଲ୍ଦି ଖାଇଦିଏ, କଥା ହେବା। ଖାଇବା ସରିଗଲା, ଗିନା ଖାଲି, କାମରେ ଏବେ ମାତିବା। ସକାଳୁ ଭୋକଟା ଯଦି ଲାଗିଲା ସାଙ୍ଗେ ସାଙ୍ଗେ ଖାଇଦେବେ, ନହେଲେ ନାହିଁ ପେଟ ଗ୍ୟାସ୍ ହେଇଯିବ। ଗ୍ୟାସ୍ ହେଲା ପରେ ଅନେକ କଷ୍ଟ ହେବ। ମୁଁ କେତେ ଥର ଏମିତି ଭୋଗିଲିନି। କାମ ଯଦି ଥିବ ଖାଇବା ତ ପଛରେ ଖାଇବା ଏମିତି କହିବୁ, ଡେରି ହେଇଯାଏ, ଖାଇଏନି, ପେଟ ଗ୍ୟାସ୍ ହେଇଯାଏ। ମୁଁ ସେଥିପାଇଁ ଯେତେବେଳେ ଭୋକ ଲାଗୁଛି, ମୋତେ ଇଏ କହୁଛନ୍ତି, ଯେତେବେଳେ ଭୋକ ଲାଗୁଛି ଟିକେ କ'ଣ ଖାଇଦିଏ, ତାପରେ ଯାଇ ଯାହା କରିବୁ। ମୁଁ କହିଲି ଖାଇଦେଲି। ଯାଉଛି। ଆଜି ଦଶମୀ, ବାପା ମାଆଙ୍କର ବଡ଼ ଦଶମୀ। କାଲି ଏକାଦଶୀ, କାଲିଠୁ ଆମର ସରୋବର ମେଳା ଆରମ୍ଭ ହେଇଯିବ। ଯେଉଁମାନେ ଆଗ୍ରହ ସରୋବର ମେଳା ଦେଖିବାକୁ ଆସିକି କାଲିଠୁ ଦେଖିପାରିବେ, ଯାଜପୁର ଜିଲ୍ଲା। ଚାଲ ଯିବା, କାମ ଆରମ୍ଭ କରିଦେବା, ଡେରି। ବେଲପଣା ପ୍ରସ୍ତୁତି ଚାଲିଛି, ନଡ଼ିଆ କୋରା ହେଉଛି, ଗୁଡ଼ ପୋଦି ଯାଇଛି, ତା ଦେହରେ କଦଳୀ, ମିଠା ପିଠା କ'ଣ ପଡ଼ିବ। ରୋଷେଇ ହେଉଛି ଏଠି, ସବୁ ଆଣିକି ବାଗେଇ ବାଗେଇ ରଖିଦେଇଛି। ଡାଲମା ବସିଛି, ଆଉ ଏଠି କୋବି ଆଳୁ ଭଜା ହେବ ମଟର ପଡ଼ିକି, ଆଉ ବିଲାତି ଖଟା ସବୁ ବାଗେଇ ବାଗେଇ ସବୁ ଥୋଇ ଦେଇଛି। ଚୁଲିରେ ଆଜି ରୋଷେଇ ହେବ, ଏତେ ଖରା ନାହିଁ ବୋଲି ଆଜି ଚୁଲିରେ ବସିକି ରୋଷେଇ କରିବି। ବେଲ ପଣା କରିଥିଲେ, ମୋତେ ଦେଇଛନ୍ତି ପିଇବାକୁ, ପିଉଛି। କାହାର ପସନ୍ଦ କହିବେ କମେଣ୍ଟ ମାଧ୍ୟମରେ। ବଢ଼ିଆ ଟେଷ୍ଟି ହେଇଛି। ବେଲ ଦେହରେ ନଡ଼ିଆ ପଡ଼ିଛି, ନଡ଼ିଆ କୋରା ଆଉ କଦଳୀ, ବିସ୍କୁଟ, ମିଠା, ଗୁଡ଼ ପଡ଼ିକି ହେଇଛି, ବଢ଼ିଆ ଟେଷ୍ଟି ଲାଗୁଛି।
କଣ ଚାଲିଛି? ହୁଁ।
ଡାଲମା ଫୁଟା ହେଇଗଲା।
ଏବେ ଡାଲମା ଫୁଟେଇଦେଲି, କୋବି ଭାଜିବି। ଆଜି ବଡ଼ ଦଶମୀ, ତେଣୁକରି ଅରୁଆ, ଡାଲମା, ଖଟା, ଭଜା ଆଉ ତାଙ୍କର ସାଧା ଖଟା, ମିଠା ପଡ଼ିନି। ମିଠା ଖଟା ସମସ୍ତେ ଖାଇବେ, ସେ ତାଙ୍କର ଖାଲି ଖଟା ଖାଇବେ। ଆଜି ଖାଇଲାଣି, ସମସ୍ତେ ଖାଉଛନ୍ତି। ଏଠି ବାପା, ସୀମା, ସେ ଛୁଆ।
ଦେଖିବା କଣ କଣ।
ହଁ, ଖା ଖା।
ବାପ କଣ ହେଇଥାନ୍ତା କହନି? ଜଳି ବଳି ଯାଇଥାନ୍ତା ନା?
ଚାରିଆଡ଼େ ଜଳିଗଲା।
କୁଆଡ଼େ କହନି, କଣ ନ କରୁଛନ୍ତି ଏଇରା?
ନିଆଁକୁ କଣ ଆଇତି କରି ହଉଛି?
ନା, କଣ କହନି, ଏଇ ଯୋଉ ବର୍ଷା ଦିନେ।
ଏ ମଣି, ଏଇଗୁଡ଼ା ଲିଭେଇ ଦେ ଟିକେ।
ଆଉ ଦିନମାନ ତ ଭିଡ଼ିଓ କିଛି କରିହେଲାନି, କେବଳ ଖାଇଲା ପର୍ଯ୍ୟନ୍ତ ହେଇଛି। ତା ଖାଇ ସାରିଛୁ କି ନାହିଁ, ଆମ ତଳ ବାଡ଼ିରେ କିଏ ନିଆଁ ଲଗେଇ ଦେଇ ଆସି ଦେଇଦେଲେ। ଆଉ ସେଠି ସମସ୍ତେ ଯାଇକି ନିଆଁ ଲିଭେଇବାରେ ଟାଇମ୍ ଗଲା। ପୁରା ସବୁ ଜଳି ଜୁଳା ଗଲା ସବୁ ପଡ଼ିଆଟା ଆଙ୍କ, ଯେତିକି ତଳ ବାଡ଼ିରେ ଯାହା ସବୁ କାଠ ଫାଠ ଥିଲା, କକେଇ ଘର ସବୁ ଜଳି ଜୁଳା ଗଲା। ତ ଯାହା ଲାଗି ପାତି ସବୁ ଲିଭେଇ ଦେଲେ, କିନ୍ତୁ କିଏ ଲଗେଇଲା କ'ଣ କଲା ଜାଣିପାରିଲେନି। ଆଉ କେମିତି ନିଆଁ ଲଗେଇ ଲାଗିଛି, ସବୁ ଜଳି ଯାଇଛି, ପାଉଁଶ ହେଇଯାଇଛି। ଆପଣମାନେ ତ ଦେଖିବେ ଭିଡ଼ିଓରେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ରହୁଛି, ଆଉ ଫେର ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍। ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରହିଥାନ୍ତୁ, ଏତିକି ମୋର ମା ତାରିଣୀଙ୍କ କତିରେ ନିବେଦନ। ରହୁଛି, ଫେର ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଟାଟା।